Hello friends, welcome to my mini vlog. ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି, ଆପଣ ସବୁବେଳେ ଏମିତି ଭଲରେ ରହିଥାନ୍ତୁ। ତ ଆଜି ଆମେ ଯାଉଛୁ ଦୁର୍ଗା ମାଙ୍କ ଦର୍ଶନ ପାଇଁ। ଆଜି ହେଉଛି ସପ୍ତମୀ, କାଲି ହେଉଛି ଅଷ୍ଟମୀ, ଯେଉଁଟା ତାଙ୍କର ମେନ୍। କିନ୍ତୁ ଆଜି ସପ୍ତମୀରେ ଆମେ ଯାଉଛୁ ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଦିଲ୍ଲୀରେ ଏବେ ନବରାତ୍ରି ଚାଲିଛି। ଆମେ ଏବେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଟିକେ ଦେଖିବା କେଉଁଠି କେଉଁ ମଣ୍ଡପରେ। ଏଠି ଗୋଟେ ପ୍ରାୟ ଗୋଟେ କଲୋନୀ, ଏଇଟା ଗୋଟେ କଲୋନୀ, ସେ ଗୋଟେ ମଣ୍ଡପ ବନେଇକି ଏଠି ପୂଜା କରୁଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଏଇଠି ପାଳନ ହେଉଛି। ତ ଭିଉଟା ଆପଣମାନେ ଦେଖିଦିଅନ୍ତୁ। ମୁଁ ଯାଏ ଟିକେ ମୋ ମାଆଙ୍କୁ, ମାନେ ଦୁର୍ଗା ମାଆଙ୍କୁ ଟିକେ ଦର୍ଶନ କରିଦିଏ, ତାପରେ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ତ ମୋର ଏବେ ମାଆଙ୍କ ଦର୍ଶନ ସରିଗଲା। ତ ଆପଣ ବି ଏବେ ଟିକେ ଭଲସେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ତାପରେ ବାହାରକୁ ଯାଇକି କ'ଣ ଖାଇବା କ'ଣ ନାହିଁ ଚିନ୍ତା କରିବା, କାହିଁକିନା ଭୋକ ପ୍ରବଳ, ମୋତେ ବି ଥଣ୍ଡା ବି ପ୍ରବଳ ଜୋରେ, ମୋ ତଣ୍ଟି ପଡ଼ିଯାଇଥିବ, ଆପଣମାନେ ଜାଣିପାରୁଥିବେ। ତ ଏବେ ଆପଣ ଟିକେ ଭଲସେ ଦର୍ଶନ କରିଦିଅନ୍ତୁ, ତାପରେ ଆମେମାନେ ବାହାରକୁ ଯିବା। ଆଉ ପାଖରେ ଏଠି ଗୋଟେ ପାର୍କ ଅଛି, ଏଠି ଟିକେ ବୁଲାବୁଲି କରୁଛୁ। ତାପରେ ଏଠି ବହୁତ ସାରା ଖାଇବାର ଷ୍ଟଲ୍ ବି ଅଛି, ତାପରେ ଯାଇ ଖାଇବା। ଆଉ କିନ୍ତୁ ସତ କହୁଛି ୟାର, ମୁଁ ଏମିତି କେବେ ହେଲେ ବି ଦୁର୍ଗା ପୂଜା ଦେଖିନଥିଲି, ମାନେ ଗୋଟେ ମଣ୍ଡପ ଭିତରେ ପୂଜା ହେବାର। ହଁ, ଦେଖିଥିଲି, ବଟ୍ ମଣ୍ଡପ ଭିତରେ ଏମିତି ସବୁଦିନ ପାଇଁ ପୂଜା ହେବାର ଦେଖିନଥିଲି। ତ ଛାଡ଼ନ୍ତୁ ସେ କଥା। ଏମିତି ସବୁ ଏଠି ସଜାସଜି ହେଇଛି। ମୋତେ ଲାଗୁଛି ମାନେ ସବୁ ବର୍ଷ ଏମିତି ହିଁ ସଜାସଜି ହୁଏ, ଏମିତି ହିଁ ଷ୍ଟାଇଲରେ ପୂଜା ହୁଏ। ତ ଏଇଠି ଗୁଡୁ ବସିକି ମୋମୋସ୍ ଖାଉଛି, ମା ଆଇସ୍କ୍ରିମ୍ ଖାଉଛି। ଆଉ ମୋ ସାଙ୍ଗମାନେ, ମୋତେ ଥଣ୍ଡା ହେଇଛି, ତ ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଖାଇବିନି, ମୋମୋସ୍ ବି ମୁଁ ଖାଇନି, ସେଇଥିପାଇଁ ମୁଁ ଖାଲି ଛିଡ଼ା ହେଇଛି। ବାବା, ଅଜା ବି ଛିଡ଼ା ହେଇଛନ୍ତି।